Hello friends, MS technical Pintu ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଫ୍ୟାନ୍ କଏଲ୍ର ଲିଡ଼୍ କିପରି କାଢ଼ିବେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଦେଖନ୍ତୁ ଭାଇମାନେ, ଆମେ ନୂଆ ଏକ କଏଲ୍ ବାଇଣ୍ଡିଂ କରିକି ରଖିଛୁ ହେଲା। ଏହାର ଆମେ କିପରି ଲିଡ଼୍ କାଢ଼ିବା ତା ବିଷୟରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମେ ଷ୍ଟାର୍ଟିଂର ଦୁଇଟା ତାର ଆଉ ରନିଂର ଦୁଇଟା ତାର। ଦେଖନ୍ତୁ, ଷ୍ଟାର୍ଟିଂଟା ଭିତରେ କଏଲ୍, ବାହାରଟା ରନିଂ କଏଲ୍। ଆମେ ଦୁଇ ଦୁଇ ଚାରିଟା କଏଲ୍ ରଖିଛୁ ହେଲା। ତାପରେ ଆପଣମାନେ କ'ଣ କରିବେ, ଏ ଚାରିଟା ଯାକ କଏଲ୍ ତାରକୁ ଆପଣମାନେ ପୁରା ସାଇଜ୍ କରି କାଟିଦେବେ। ଦେଖନ୍ତୁ, ଆମେ କାଟି ଦେଇଛୁ ହେଲା। ତାପରେ ଏ ଯେଉଁ ଚାରିଟା ତାର ବାହାରିଛି, ଚାରିଟା ତାରରେ ଆପଣମାନେ କ'ଣ କରିବେ ନା 1 ନମ୍ବର ସ୍ଲିପ୍, 1 ନମ୍ବର ସ୍ଲିପ୍ ଚାରିଟା ଯାକ ତାରରେ ପୂରେଇ ଦେବେ। ଆମେ ଆପଣମାନଙ୍କୁ ପୂରେଇକି ଦେଖାଉଛୁ। ପୁରା ସାଇଜ୍ କରି କାଟିବେ, ମାପ ନେଇ କାଟିକି 1 ନମ୍ବର ସ୍ଲିପ୍ ଯେଉଁ ଚାରିଟା ତାରରେ ଆପଣମାନେ ଲଗେଇଦେବେ। ଆଉ ଲଗେଇ ସାରିଲା ପରେ ଆପଣମାନେ କ'ଣ କରିବେ ନା ମାଚିସ୍ ମାଧ୍ୟମରେ ୟାକୁ ଯେଉଁ ଆପଣମାନେ ଜାଣିଥିବେ ତାରର ଗୋଟେ ଇନ୍ସୁଲେସନ୍ ଲାଗୁଛି, ଇନ୍ସୁଲେସନ୍କୁ ଛଡ଼ାଇବା ପାଇଁ ପଡ଼ିବ। ଦେଖନ୍ତୁ, ଆମେ ଚାରିଟା ଯାକ ସ୍ଲିପ୍ ଲଗେଇ ଦେଇଛୁ, 1 ନମ୍ବର ସ୍ଲିପ୍ ହେଲା। ଏହାପରେ ଆପଣମାନେ କ'ଣ କରିବେ ନା ଏ ଯେଉଁ ଇନ୍ସୁଲେସନ୍ ଛଡ଼ାଇବା ପାଇଁ ପଡ଼ିବ। ଇନ୍ସୁଲେସନ୍ ଛଡ଼ାଇବା ପାଇଁ ହେଲେ ଆପଣମାନେ ମାଚିସ୍ ମାଧ୍ୟମରେ ୱାୟାରକୁ ଜାଳିଦେବେ। ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଯଦି ଅଧାରୁ ଦେଖିବେ ଆପଣମାନେ କିଛି ଜାଣିପାରିବେ ନାହିଁ। ଦେଖନ୍ତୁ ଭାଇମାନେ, ଆମେ ମାଚିସ୍ ମାଧ୍ୟମରେ ଚାରିଟା ଯାକ ଲିଡ଼୍କୁ ଆମେ ଜାଳିଦେଲୁ। ଏହାର ଯେଉଁ ଇନ୍ସୁଲେସନ୍ ଅଛି, ଇନ୍ସୁଲେସନ୍ କଟିଯିବ। ଏହାପରେ ଆପଣମାନେ କ'ଣ କରିବେ ନା ଏ ଯେଉଁ ଇନ୍ସୁଲେସନ୍ ଜାଳିଦେଲେ ବ୍ଲେଡ଼୍ ମାଧ୍ୟମରେ ୟାକୁ ହାଲକେଇକି ସଫା କରିଦେବେ। ହାଲକେଇକି ସଫା କରିଦେଲେ ଏ ଇନ୍ସୁଲେସନ୍ ପୁରା ବାହାରିଯିବ। ଆଉ ଏହାପରେ ଆପଣମାନେ ସିରିଜ୍ ମାଧ୍ୟମରେ ଟେଷ୍ଟ କରିକି ଦେଖିବେ ଚାରିଟା ଯାକ ୱାୟାର ବା ଚାରିଟା ଯେଉଁ ଦୁଇଟା କଏଲ୍ ଠିକ୍ ଆସୁଛି କି ନାହିଁ ହେଲା। ଆମେ ଆପଣମାନଙ୍କୁ ବ୍ଲେଡ଼୍ ମାଧ୍ୟମରେ ସଫା କରିକି ଦେଖାଉଛୁ। ଦେଖନ୍ତୁ ଭାଇମାନେ, ପୁରା ସଫା ହେଇଯାଇଛି, ପୁରା କ୍ଲିଅର୍, କପର ପୁରା ଗ୍ଲେଜ୍ କରୁଛି ହେଲା। ଆଉ ଏହାପରେ ଆପଣମାନେ କ'ଣ କରିବେ, ରନିଂର ଦୁଇଟା ତାର ନେବେ ଆଉ ଷ୍ଟାର୍ଟିଂର ଦୁଇଟା ତାର ନେବେ। ଷ୍ଟାର୍ଟିଂର ଆମେ ବ୍ଲାକ୍ କଲର୍ ନେଇଛୁ ହେଲା, ଆଉ ରନିଂର ଆପଣମାନେ ଆମେ ୟେଲୋ କଲର୍ ନେଇଛୁ। ଦେଖନ୍ତୁ, ଷ୍ଟାର୍ଟିଂ ପାଇଁ ବ୍ଲାକ୍, ରନିଂ ପାଇଁ ୟେଲୋ। ଆମେ କ'ଣ କରିବା, ଯେଉଁ ଷ୍ଟାର୍ଟିଂ ଆଉ ରନିଂର ୱାୟାର ନେଇଛୁ, ୱାୟାର ଭିତରେ ଆମେ 3 ନମ୍ବର ସ୍ଲିପ୍ ଲଗାଇବା। 3 ନମ୍ବର ସ୍ଲିପ୍ ଲଗାଇବା। ଆପଣମାନେ ମାପ କରିକି କେତେ ସ୍ଲିପ୍ ଲାଗିବ, ଆପଣମାନେ ସେଇ ହିସାବରେ ସ୍ଲିପ୍ ଲଗାଇବେ। ଦେଖନ୍ତୁ, ଆମେ 3 ନମ୍ବର ସ୍ଲିପ୍ ଆଣିଛୁ ହେଲା। 3 ନମ୍ବର ସ୍ଲିପ୍କୁ ମାପ କରିକି ଆପଣମାନେ କାଟିଦେବେ। କାଟି ଦେଇକି ୱାୟାର ଭିତରେ ଲଗାଇଦେବେ। ଦେଖନ୍ତୁ, ଆମେ ଲଗାଇ ଦେଇଛୁ ହେଲା। ଏହାପରେ ଆପଣମାନେ ଏ ଯେଉଁ ଫ୍ୟାନ୍ ଲିଡ଼୍ ୱାୟାର ଆଉ ଯେଉଁ ୱାୟାର, ଯେଉଁ ବ୍ଲାକ୍ ଆଉ ୟେଲୋ ୱାୟାରକୁ ପୁରା ଯୋଡ଼ିଦେବେ, ପୁରା ଭଲସେ ଯୋଡ଼ିଦେବେ। ଯୋଡ଼ି ସାରିଲା ପରେ ଏହାପରେ ଆପଣମାନେ ପେଷ୍ଟ ଦେଇଦେବେ, ସୋଲ୍ଡର ପେଷ୍ଟ। ପେଷ୍ଟ ଦେଇଦେଇକି ଆପଣମାନେ ତାପରେ ସୋଲ୍ଡିଂ ପୁରା ଭଲସେ କରିଦେବେ। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଆମେ କରିଦେଲୁ, ୟା ପେଷ୍ଟ ବି ଦେଇଦେଇଛୁ। ୟା ପରେ ଆମେ ସୋଲ୍ଡରିଂ କରିବୁ। ଦେଖନ୍ତୁ, ଚାରିଟା ଯାକକୁ ଆପଣମାନେ ଭଲସେ ପୁରା ସୋଲ୍ଡରିଂ କରିବେ, ଯେପରି ଲୁଜ୍ ନ ହେବ ବା ଫାୟାର ନ କରିବ। ପୁରା ଭଲସେ ସୋଲ୍ଡର କରିଦେବ। ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଖାଉଛି, ଦେଖନ୍ତୁ ଭାଇମାନେ। ଯଦି ଭିଡ଼ିଓ ଭଲ ଲାଗୁଥିବ, ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ରୁହନ୍ତୁ ଏବଂ ଆଗକୁ ଆହୁରି ଆପଣମାନେ ଏଇଭଳି ସବୁ ପ୍ରକାର ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ବିଷୟରେ ଆପଣମାନେ ଭିଡ଼ିଓ ଦେଖି ଆରାମସେ ଘର ପାଖରେ ରିପେୟାର କରିପାରିବେ। ଦେଖନ୍ତୁ, ଆମେ ଏଟାକୁ ଲଗେଇଦେଲୁ। ୟାପରେ ଆପଣମାନେ କ'ଣ କରିବେ ନା ଏଇ ଯେଉଁ ସ୍ଲିପ୍ ଯେଉଁ ବାହାରିଛି, ଆପଣମାନେ ବାନ୍ଧିଦେବେ ଭଲସେ। ଦେଖନ୍ତୁ, ଆମେ କିପରି ବାନ୍ଧୁଛୁ, ଆପଣମାନେ ସେଇଭଳି ପୁରା ସାଇଡ଼୍ କରି ପୁରା ବାନ୍ଧିଦେବେ ହେଲା। ବାନ୍ଧି ସାରିଲା ପରେ ଏଇ ଯେଉଁ ହୋଲ୍ ଦେଇଛି, ସାଫ୍ଟର ହୋଲ୍, ହୋଲ୍ ବାଟେ ଉପରକୁ ତାର ଆପଣମାନେ କାଢ଼ିବେ। ଆପଣମାନେ ଯଦି ନ ଦେଖିଛନ୍ତି, ଭିଡ଼ିଓରେ ଦେଖାଇ ପାରିନାହୁଁ, ଆମ ଚ୍ୟାନେଲକୁ ଯାଇକି ଦେଖନ୍ତୁ, ଆମେ ଭିଡ଼ିଓ କରିକି ରଖିଛୁ, ଆପଣମାନେ ଯାଇକି ଦେଖିପାରିବେ। ତାପରେ ଆମେ ଟେଷ୍ଟ କରିବା ଏ କଏଲ୍ ଠିକ୍ ହେଲା କି ନାହିଁ। ଆମେ କ'ଣ କରିବା ନା ଆପଣମାନଙ୍କୁ ମୁଁ ଏକୁଟିଆ ଭିଡ଼ିଓ ସୁଟିଂ କରୁଛି, ସେଥିପାଇଁ ଅସୁବିଧା ହେଉଛି। ଆପଣମାନଙ୍କୁ ମୁଁ ଗୋଟେ ରନିଂ ଆଉ ଗୋଟେ ଷ୍ଟାର୍ଟିଂର କଏଲ୍କୁ ଜଏଣ୍ଟ କରିକି ଗୋଟେ ସିରିଜ୍ ୱାୟାର ସହିତ ଗୋଟେ କନେକ୍ସନ୍ ପୁରା ଫିକ୍ସ କରିଦେବି। ଆଉ ଗୋଟେ ୱାୟାରକୁ, ଯେଉଁ ସିରିଜ୍ କର୍ଡ଼ ୱାୟାରକୁ ଆପଣମାନଙ୍କୁ ଟେଷ୍ଟ କରିକି ଦେଖେଇବି, ରନିଂ ଷ୍ଟାର୍ଟିଂର କଏଲ୍ ଠିକ୍ ଦେଖାଉଛି କି ନାହିଁ ଆପଣମାନଙ୍କୁ ଦେଖାଉଛୁ। ଆପଣମାନେ ଯେଉଁଭଳି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ସେଇଭଳି ପୁରା ୟୁଜ୍ କରନ୍ତୁ। ଦେଖନ୍ତୁ, ଆମେ ସିରିଜ୍ ବଲ୍ ଲଗେଇଛୁ, ହେଲା। ଏହାପରେ ଆପଣମାନଙ୍କୁ ପୁରା ୱାୟାର ଜଏଣ୍ଟ କରିକି ଦେଖାଉଛୁ, ୟା ଠିକ୍ ଅଛି କି ନାହିଁ। ଦେଖନ୍ତୁ, ଆମେ ଜଏଣ୍ଟ କରିଦେଇଛୁ, ହେଲା। ପ୍ରଥମେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଷ୍ଟାର୍ଟିଂ କଏଲ୍କୁ ଜଏଣ୍ଟ କଲି, ଷ୍ଟାର୍ଟିଂ କଏଲ୍କୁ ଜଏଣ୍ଟ କଲି। ଦେଖନ୍ତୁ, ବଲ୍ ପୁରା ସ୍ଲୋ ଟିକେ ଜଳୁଛି, ହେଲା। ଆଉ ରନିଂ କଏଲ୍କୁ ଜଏଣ୍ଟ କଲେ ବଲ୍ ଟିକେ ଅଧିକ ଜୋର, ଟିକେ ହାଲକା ଟିକେ ତାଠାରୁ ଅଧିକ ଜୋର ଜଳିବ। ଆଉ ଏବଂ ବଡି ବି ଚେକ୍ କରିଦେବେ, ବଡି ସର୍ଟ ହେଉଛି କି ନାହିଁ, ହେଲା। କଏଲ୍ ପୁରା ରେଡ଼ି ହେଇଗଲା। ଆପଣମାନେ ଏହାପରେ କ'ଣ କରିବେ? ଡକ୍ଟର ବାନିସ୍ ପକାଇଦେବେ କଏଲ୍ର। ଡକ୍ଟର ବାନିସ୍ ପକାଇ ଦେଇକି ତାପରେ ଆପଣ ଖରାରେ 4-5 ଘଣ୍ଟା ଶୁଖାଇ ଦେବେ। 4 ଘଣ୍ଟା 5 ଘଣ୍ଟା ଶୁଖାଇ ସାରିଲା ପରେ କଏଲ୍ ଆଣି ଫିଟିଂ କରିବେ।